ଆମ ସହିତ ବର୍ତ୍ତମାନ ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶାରୁ ଯୋଡ଼ି ହେଇସାରିଲେ ଆମ ସହିତ। ପଦ୍ମନାଭ, ଆମେ ବର୍ତ୍ତମାନ ଉତ୍ତର ଓଡ଼ିଶାର ମାହୋଲ ଦେଖୁଥିଲୁ, ଏଠି ଏକଦମ ସ୍ଥିତି ଅଲଗା ପ୍ରକାର ଅଛି, ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆପଣ କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଭାରତ ପାକିସ୍ତାନ ମ୍ୟାଚ୍ ନେଇ?
ନିଶ୍ଚିତ ଭାବରେ ଯେପରି ଭାବରେ ଭାରତ ଆଉ ପାକିସ୍ତାନ ଭିତରେ ଯେବେ ବି କ୍ରିକେଟ ମ୍ୟାଚ୍ ହେଇଥାଏ, ସବୁବେଳେ ଗୋଟେ ରୋମାଞ୍ଚକର ଅନୁଭୂତି ସମସ୍ତଙ୍କର ହୋଇଥାଏ ଏବଂ ସବୁଠି ଏଇ ଯେଉଁ କ୍ରିକେଟ ଖେଳକୁ ନେଇକରି କୋଉଠି ନା କୋଉଠି ଉତ୍ସାହ ଲାଗି ରହିଥାଏ। ଆଉ ଯେପରି ଭାବରେ କ୍ରିକେଟ କେବଳ ଖେଳାଳି ନୁହଁ, ଯେଉଁମାନେ ବିଶେଷ କରି କ୍ରିକେଟ ପ୍ରେମୀ ଶୁଭେଚ୍ଛୁ ଯେଉଁମାନେ ବି ରହିଛନ୍ତି, ସେମାନେ କିପରି ଭାବରେ ଏଠି କ୍ରିକେଟ ଦେଖିପାରିବେ, ଭାରତ ପାକିସ୍ତାନର ମଜା ନେଇପାରିବେ, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ଆଉ ଯେପରି ଭାବରେ ଭାରତ ଜିତିଛି, ଆପଣ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ଏସ୍ଆର୍ ମଲ୍ରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ସେମାନଙ୍କ ଭିତରେ କେତେ ଆନନ୍ଦ ରହିଛି। ଯେପରି ଭାବରେ ଭାରତ ଆଜି ବଡ଼ ବିଜୟ ହାସଲ କରିଛି, ଆମେ କିଛି ପ୍ରତିକ୍ରିୟା ନେବା। ଏଇ ଯେଉଁ ଏସ୍ଆର୍ ମଲ୍ ଅଛନ୍ତି, ତାଙ୍କର ମାଲିକ ତଥା ଜଣାଶୁଣା କ୍ରିକେଟ ଖେଳାଳି ଆମ ସହିତ ଅଛନ୍ତି ସୁଭାଷ ରାଉତ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜିର ଖେଳକୁ ନେଇକରି? ଆପଣଙ୍କର ଆନାଲିସିସ୍ କ'ଣ? ଆଜି କ୍ରିକେଟର ହିସାବରେ ଆପଣ ଷ୍ଟେଟ୍ ଲେଭେଲରେ ବହୁତ ଖେଳ ଖେଳିଛନ୍ତି।
ଏକ୍ସପେକ୍ଟେସନ୍ ଥିଲା ଯେ ଆଜି ଇଣ୍ଡିଆ ଜିତିବ ବୋଲିକିନା। ଆଉ ଆଜି ଯେଉଁ ଭଳିଆ ପରଫର୍ମାନ୍ସ ବୋଲିଂ ଡିପାର୍ଟମେଣ୍ଟରେ ଏତେ ଭଲ ବୋଲିଂ କଲେ, ଆଉ ଇଣ୍ଡିଆ ଯେଉଁ ରୋହିତ ଶର୍ମା ୱାନ୍ ସାଇଡ଼୍ ଖେଳିକି ପଳେଇଲେ, ଆଉ ଇଏ ଯେଉଁ ଆମର ଶ୍ରେୟାସ ଆୟର ମଧ୍ୟ ଭଲ ବ୍ୟାଟିଂ କଲେ। ତ ଆଜି ଯେଉଁ ମାନେ ଇଣ୍ଡିଆ ଜିତିଲା, ବହୁତ ଖୁସିର ବିଷୟ। ତା ପାଇଁ ଆଉ କିଛି ଆଉ ଭାବିପାରୁନୁ, ବର୍ତ୍ତମାନ ବହୁତ ଖୁସିରେ ଅଛୁ।
ଯେବେ ବି ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହୁଏ, ସବୁବେଳେ କାଣ୍ଟେ କା ଟକ୍କର ବୋଲି ଯେଉଁ କହୁଛନ୍ତି, ସେଇଟା ଏତେ ଲାଷ୍ଟ ପର୍ଯ୍ୟନ୍ତ ଅନଏକ୍ସପେକ୍ଟେଡ୍ ଥାଏ, କିନ୍ତୁ ଆଜି କେମିତି ୱାନ୍ ସାଇଡେଡ୍ ହେଇଗଲା?
ଆଜି ଚମ୍ପିୟନ ଭଳିଆ ଇଣ୍ଡିଆ ଟିମ୍ ଖେଳିଲା, ଆଜି ଚମ୍ପିୟନ ଭଳିଆ ଇଣ୍ଡିଆ ଟିମ୍ ଖେଳିଲା। ଆମେ ଆଶା କରୁଛୁ ଆଗାମୀ ଦିନ ସେଇଭଳିଆ ଇଣ୍ଡିଆ ଆହୁରି ଆଗକୁ ଖେଳିବ ବୋଲିକିନା, ଆହୁରି ଆଗକୁ ଖେଳିବ ବୋଲି ଆଶା କରୁଛୁ।
ନିହାତି ଭାବରେ ଭାରତ ମାତା କି ଜୟର ନାରା ମଧ୍ୟ ଶୁଭିଲାଣି, ଦେଖିପାରୁଥିବେ ସୂର୍ଯ୍ୟ। ଆପଣ କ'ଣ କହିବେ, କେତେ ଖୁସି? ଖୁସି ତ ନିଶ୍ଚିତ ଭାବରେ ଥିବେ, ଖେଳକୁ ନେଇକି ଓଭରଅଲ୍ ଆନାଲିସିସ୍ କ'ଣ ଆପଣଙ୍କର?
ଆମେ ଆଜି ବହୁତ ଖୁସି ଅଛୁ। ଆଜି ଇଣ୍ଡିଆ ବିଜୟ ଲାଭ କରିଛି। ନିହାତି ଭାବେ ଇଣ୍ଡିଆ ପାଇଁ ଆଜି ଏକ ଖୁସିର ଦିନ। ଯିଏକି ଆଜିର ମ୍ୟାଚ୍ର ହିରୋ ହେଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା, ଯିଏକି 63 ବଲ୍ରେ 86 ରନ୍ କରି ମ୍ୟାଚ୍କୁ ଜିତିବାରେ ଅଗ୍ରଣୀ ଭୂମିକା ନେଇଥିଲେ, ଯିଏକି 6ଟି ଚୌକା 6ଟି ଛକା ମାରିଥିଲେ। ସେହିଭଳି ବୁମରା, ଜସପ୍ରୀତ ବୁମରା ମଧ୍ୟ ଖୁବ୍ ସୁନ୍ଦର ବୋଲିଂ କରିଥିଲେ। 7 ଓଭରରେ 19 ରନ୍ ଦେଇ 2ଟି ୱିକେଟ୍ ଅକ୍ତିଆର କରି ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ବିଫଳ କରିଦେଇଥିଲେ, ପରାସ୍ତ କରିବାରେ ବିଫଳ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଆଉ 3ଟି ମ୍ୟାଚ୍ ଅଛି।
ବର୍ତ୍ତମାନ ପଏଣ୍ଟ ଟେବୁଲରେ ଇଣ୍ଡିଆ 1 ନମ୍ବରକୁ ବର୍ତ୍ତମାନ ପଳେଇଲା। ଆପଣ କେତେ ଆଶାବାଦୀ ଯେ ଇଣ୍ଡିଆ ଜିତିବ ଏଇ ୱାର୍ଲଡ କପ୍?
ନିହାତି ଭାବେ ଏଇ ୱାର୍ଲଡ କପ୍ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଏଇ ୱାର୍ଲଡ କପ୍ଟି ଇଣ୍ଡିଆ ପାଇଁ ଏକ ନିହାତି ଭାବେ ଖୁବ୍ ସୁନ୍ଦର ବାର୍ତ୍ତା। ଇଣ୍ଡିଆ ଏଇ ୱାର୍ଲଡ କପ୍ଟି ରୋହିତ ଶର୍ମା ପାଇଁ ଡେଡିକେଟେଡ୍। ନିଶ୍ଚିତ ଭାବେ ଇଣ୍ଡିଆ ଏଇ ୱାର୍ଲଡ କପ୍ ବିଜୟ ଲାଭ କରିବ।
ଆଉ କିଛି ମଧ୍ୟ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି କିପରି ଭାବରେ ଭାରତୀୟ ଟିମ୍ ଯେପରି ଭାବରେ ବିଜୟ ଲାଭ କରିଛି, ତାକୁ ନେଇକି କେତେ ଉତ୍ସାହିତ ଅଛନ୍ତି। ଆପଣ ମଧ୍ୟ ପ୍ରତିକ୍ରିୟା ନେବା ଚାହିଁବି। ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ, ଆପଣ କହିଥିଲେ 35 ଓଭର ପୂର୍ବରୁ ହିଁ ସରିଯିବ ଖେଳ, ସେଇଟା ହିଁ ହେଇଗଲା।
ଆମେ ପ୍ରେଡିକ୍ସନ କରୁଥିଲୁ 15 ଓଭର ଆଗରୁ ଜିତିଯିବେ, କିନ୍ତୁ 20 ଓଭର ଆଗରୁ ଜିତିକି ଇଣ୍ଡିଆ ପ୍ରୁଭ୍ କରିଦେଇଛି ଯେ बाप बाप होता है, बेटा बेटा होता है। 7 ଥର ଆମେ ଜିତିଥିଲୁ, ଆଜି 8 ଥର ଜିତିଛୁ। ଆଉ ଇଣ୍ଡିଆକୁ ଦେଖିବାକୁ ଗଲେ 140ରେ 2ଟା ୱିକେଟ୍ ଯାଇଥିଲା, ଇଣ୍ଡିଆ ବାଉନ୍ସ ବ୍ୟାକ୍ କରିଥିଲା, ତାପରେ ପୁଣି ଥରେ 191ରେ ଅଲ୍ ଆଉଟ୍ କରିଥିଲା। ସେଠୁ ପ୍ରୁଭ୍ ହେଇଗଲା ଯେ ଇଣ୍ଡିଆକୁ ୱାର୍ଲଡ କପ୍ରେ ପାକିସ୍ତାନ ନା ହରେଇଛି, ନା ହରେଇବ, ନା ଫ୍ୟୁଚର କେବେ ହରେଇ ପାରିବ, ନା କେବେ ହରେଇଥିଲା।
ଇଣ୍ଡିଆ କେତେ ଦାବେଦାର ବର୍ତ୍ତମାନ ୱାର୍ଲଡ କପ୍ ପାଇଁ?
ଇଣ୍ଡିଆ 1 ନମ୍ବର ଦାବେଦାର, କାହିଁକି ନା 2015ରେ ଅଷ୍ଟ୍ରେଲିଆ ମେଣ୍ଟର କରିଥିଲା, ଅଷ୍ଟ୍ରେଲିଆରେ ଖେଳ ହେଇଥିଲା, ଅଷ୍ଟ୍ରେଲିଆ ଜିତିଥିଲା। ତାପରେ ଇଂଲଣ୍ଡରେ ହେଇଥିଲା, ଇଂଲଣ୍ଡ ଜିତିଥିଲା। ଏବେ ଇଣ୍ଡିଆରେ ହେଉଛି, ଏବେ ଇଣ୍ଡିଆ ୱାର୍ଲଡ କପ୍ ରଖିବ।
ଆଚ୍ଛା, ଇଣ୍ଡିଆକୁ କୁହାଯାଉଥିଲା ଯେ ଏଇଟା ହେଉଛି ମାନେ ବ୍ୟାଟ୍ସମ୍ୟାନକୁ ନେଇକି ଗୋଟେ ଟିମ୍ ବୋଲିକି, ଆଜି ଭଲ ମାନେ ଫିଲ୍ଡିଂ କରିଛନ୍ତି, ବୋଲିଂ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଅତି ସୁନ୍ଦର। କେବଳ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ଇଣ୍ଡିଆ ଟିମ୍ରେ ବହୁତ ଅଲରାଉଣ୍ଡର ମଧ୍ୟ ରହିଛନ୍ତି। ତା ସହିତ ୱାର୍ଲଡର ଟପ୍ ନମ୍ବର 1 ବୋଲର୍ସ ମାନେ ରହିଛନ୍ତି, ଯିଏକି ବୁମରା, ସିରାଜ ଭଳି ଅଭିଜ୍ଞ ବୋଲର ମାନେ ଅଛନ୍ତି। ତାଙ୍କ ସହିତ ସ୍ପିନ୍ରେ ମଧ୍ୟ ସାହାଯ୍ୟ କରୁଛନ୍ତି ଜାଡେଜା ଆଉ କୁଲଦୀପ ଯାଦବ ଭଳି ସ୍ପିନର।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଏତେ ଇଜି ହେଇଯିବ ଭାରତ ଏଇ ଯେଉଁ ମ୍ୟାଚ୍ ବୋଲି ଆପଣ ଭାବିଥିଲେ କି, ନା ଲାଷ୍ଟ ପର୍ଯ୍ୟନ୍ତ ଯିବ ବୋଲି ଭାବୁଥିଲେ ଯେତେବେଳେ ଖେଳ ଆରମ୍ଭ ହୋଇନଥିଲା?
ନାଇଁ, କେବେ ବି ଆମେ ଭାବିନୁ ଭାରତ ଆଗରେ ପାକିସ୍ତାନ ଆଜି ଯାଏଁ 7-0ରେ ଆଗୁଆ ରହିଛି ଭାରତ। ଆଜି ମଧ୍ୟ ଆମେ ଦୃଢ଼ ଭାବରେ ଆଶା କରୁଥିଲୁ ଯେ ଇଣ୍ଡିଆ ଆଜି ଜିତିବ ବୋଲି।